ଚନ୍ଦ୍ରସ୍ୱାମୀ ଭାବିଲେ, ହାୟ, ଅଗ୍ନିରେ ପ୍ରବେଶ କଲେ ମୁଁ ମୋର ଆତ୍ମୀୟସ୍ୱଜନ, ବନ୍ଧୁବାନ୍ଧବ ସମସ୍ତଙ୍କୁ ହରାଇବି। କେଜାଣି ଗୁରୁଙ୍କ କଥା ସତ ନା ମିଛ? ପର ମୁହୂର୍ତ୍ତରେ ସେ ଚିନ୍ତା କଲା, ଏତେ ପ୍ରଭାବଶାଳୀ ଗୁରୁଙ୍କ କଥା କ'ଣ ମିଥ୍ୟା ହେଇପାରେ? ମୋର ଅଗ୍ନିରେ ପ୍ରବେଶ କରିବା ଯୁକ୍ତିଯୁକ୍ତ। ଏହା ଭାବି ସେ ଅଗ୍ନିରେ ପ୍ରବେଶ କଲା। ଅଗ୍ନିର ସ୍ପର୍ଶ ଅତ୍ୟନ୍ତ ଶୀତଳ ଥିଲା। ଏହା ଦେଖି ଚନ୍ଦ୍ରସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲା। ଅଗ୍ନି ଶୀତଳ ହେବା କଥା ଶୁଣି ଗୁରୁ କହିଲେ, ବତ୍ସ, ତୁମେ କେଉଁଠାରେ କିଛି ଭୁଲ କରିନାହଁ ତ? ରାଜା ପୁଣି ଶିଂଶପା ବୃକ୍ଷମୂଳକୁ ଫେରିଗଲେ। ବେତାଳକୁ କାନ୍ଧରେ ରଖି ଗନ୍ତବ୍ୟ ପଥରେ ଆଗେଇ ଚାଲିଲେ। ବେତାଳ ରାଜାଙ୍କୁ କହିଲା, ହେ ରାଜା, ତୁମର ଶ୍ରମ ବିନୋଦନ ପାଇଁ ଗୋଟିଏ ଗଳ୍ପ କହୁଛି, ଶୁଣ। ଉଜ୍ଜୟିନୀ ବୋଲି ଗୋଟିଏ ନଗରୀ ଅଛି। ତାହା ସ୍ୱର୍ଗ ପରି ସୁନ୍ଦର, ଭୋଗବିଳାସମୟ। ଅନେକ ଦିନ ତଳେ ସେହି ନଗରୀରେ ଚନ୍ଦ୍ରପ୍ରଭ ନାମରେ ଜଣେ ରାଜା ଥିଲେ। ତାଙ୍କର ଜଣେ ମନ୍ତ୍ରୀ ଥିଲେ। ତାଙ୍କର ନାମ ଦେବସ୍ୱାମୀ। ସେ ଗଭୀର ଜ୍ଞାନୀ, ଯାଗଯଜ୍ଞର ବିଧାନ କରିଥିଲେ। ଅତ୍ୟନ୍ତ ଖ୍ୟାତିସମ୍ପନ୍ନ ଥିଲେ। ତାଙ୍କର ଗୋଟିଏ ପୁଅ ଥିଲା। ନାଁ ତା'ର ଚନ୍ଦ୍ରସ୍ୱାମୀ। ଚନ୍ଦ୍ରସ୍ୱାମୀ କୁସଙ୍ଗରେ ପଡ଼ି ଜୁଆ ଖେଳିବାର ଅଭ୍ୟାସ କଲା। ପ୍ରଥମେ ପ୍ରଥମେ ସେ ଜୁଆ ଖେଳରେ ନିଜର ବସ୍ତ୍ର ଆଭରଣ ଇତ୍ୟାଦି ପଣ ଲଗାଇଲା। ସେସବୁ ହାରିଗଲା ପରେ ଅନ୍ୟାନ୍ୟ ମୂଲ୍ୟବାନ ବସ୍ତୁ ବାଜି ରଖିଲା। ସେ ସବୁ ମଧ୍ୟ ହାରିଗଲା। ହେଲେ ତା'ର ଜୁଆ ଖେଳିବା ନିଶା ଛାଡ଼ିଲା ନାହିଁ। ତା'ପରେ ମଧ୍ୟ ସେ ଦିନେ ଜୁଆ ଖେଳିଲା। ସେତେବେଳକୁ ବାଜି ଲଗାଇବା ପାଇଁ ତା' ପାଖରେ କିଛି ନଥାଏ। ଖେଳରେ ସେ ହାରିଗଲା। ଯେଉଁମାନେ ତାକୁ ହରାଇଲେ, ସେମାନେ ତା'ଠାରୁ କିଛି ନ ପାଇ ତାକୁ ଆକ୍ରମଣ କଲେ। ସେମାନଙ୍କ ଆକ୍ରମଣରେ ସେ ମୃତପ୍ରାୟ ହୋଇଗଲା। ତାହା ଦେଖି ଦ୍ୟୂତସ୍ଥଳରେ ଅଧ୍ୟକ୍ଷ ତା'ର କର୍ମଚାରୀକୁ କହିଲା, ଏହାକୁ ନେଇ ଗୋଟିଏ ଅନ୍ଧ କୂଅରେ ପକାଇ ଦେଇ ଆସ। ତାହା ଶୁଣି ଅନ୍ୟମାନେ ତାକୁ ନେଇ ବଣ ଭିତରକୁ ଚାଲିଗଲେ। ଅନେକ ଖୋଜିଲା ପରେ ମଧ୍ୟ ସେମାନେ ଗୋଟିଏ ଅନ୍ଧକୂଅ ପାଇଲେ ନାହିଁ। ତାଙ୍କ ଭିତରୁ ଜଣେ କହିଲା, ଏ ଲୋକଟି ଆଉ ବେଶୀ ସମୟ ବଞ୍ଚିବ ନାହିଁ। ତେଣୁ ତାକୁ ଅନ୍ଧକୂଅରେ ପକାଇବା ଯାହା ନ ପକାଇବା ତାହା। ଚାଲ, ତାକୁ ଏଠି ଛାଡ଼ି ଚାଲିଯିବା। ଏହା ଭାବି ସମସ୍ତେ ତାକୁ ବଣ ଭିତରେ ଏକାକୀ ଛାଡ଼ି ଚାଲିଗଲେ। ଅନେକ ସମୟ ପଡ଼ିବା ପରେ ଚନ୍ଦ୍ରସ୍ୱାମୀ ଉଠିଲା। ପାଖରେ ଥିଲା ଗୋଟିଏ ଶିବ ମନ୍ଦିର। ସେଠାକୁ ଯାଇ ସେ କିଞ୍ଚିତ ବିଶ୍ରାମ ନେଲା। ତା'ପରେ ସେ ଭାବିଲା, କ'ଣ କରିବ, କୁଆଡ଼େ ଯିବ? ସବୁକିଛି ଜୁଆ ଖେଳରେ ହରାଇ ସାରିଛି। ଧୂଳି ଧୂସରିତ ଦେହମୁଣ୍ଡ। କାହାକୁ ମୁହଁ ଦେଖାଇବ? ପିତାମାତା, ଭାଇ ବନ୍ଧୁ ସମସ୍ତେ କ'ଣ କହିବେ? ଏସବୁ କଥା ଭାବି ଭାବି ସେ ବାହାରି ପାରିଲା ନାହିଁ। ଶେଷରେ ସେ ଠିକ୍ କଲା, ସାରା ଦିନ ସେହିପରି ରହିବି। ରାତି ହେଲେ ବାହାରି ଆହାର ସନ୍ଧାନ କରିବି। ସୂର୍ଯ୍ୟ ଅସ୍ତ ହେଲେ। ସନ୍ଧ୍ୟା ହେଲା। ଚାରିଆଡ଼େ ଅନ୍ଧକାର ହୋଇଯିବା ପରେ ଜଣେ ମହାତପସ୍ୱୀ ସେହି ଶିବ ମନ୍ଦିରକୁ ପ୍ରବେଶ କଲେ। ତାଙ୍କର ସାରା ଦେହ ଭସ୍ମଲିପ୍ତ। ତାଙ୍କର ଗୋଟିଏ ହାତରେ ଥିଲା ତ୍ରିଶୂଳ। ସେ ଦିଶୁଥାନ୍ତି ସାକ୍ଷାତ ମହାଦେବଙ୍କ ପରି। ସେ ଶିବ ମନ୍ଦିରରେ ଚନ୍ଦ୍ରସ୍ୱାମୀଙ୍କୁ ଦେଖି କହିଲେ, ତୁମେ କିଏ? ଚନ୍ଦ୍ରସ୍ୱାମୀ ତାକୁ ପ୍ରଣାମ କରି ନିଜର ପରିଚୟ ଦେଲା। ଯାହା କିଛି ଘଟିଥିଲା ସବୁ କହିଲା। ତପସ୍ୱୀ କହିଲେ, ତୁମେ ମୋର ଅତିଥି। ତୁମକୁ ଦେଖି ଜଣାଯାଉଛି ତୁମେ ଅତ୍ୟନ୍ତ କ୍ଳାନ୍ତ ଆଉ କ୍ଷୁଧାର୍ତ ଅଛ।
ତେଣୁ ମୋ ଭିକ୍ଷାର କିଛି ଅଂଶ ଗ୍ରହଣ କର। ଚନ୍ଦ୍ରସ୍ୱାମୀ କହିଲା, ମହାଶୟ, ମୁଁ ଜଣେ ବ୍ରାହ୍ମଣ। ଆପଣଙ୍କ ପରି ପୂଜ୍ୟ ତପସ୍ୱୀଙ୍କ ଭିକ୍ଷା ଗ୍ରହଣ କରିବି କିପରି? ଆପଣ ଭୋଜନ କରନ୍ତୁ। ତପସ୍ୱୀଙ୍କର ମନ ମାନିଲା ନାହିଁ। ତପସ୍ୱୀ ନିଜେ ମଠ ଭିତରକୁ ଗଲେ। ନିଜେ ସିଦ୍ଧ କରିଥିବା ଇଷ୍ଟ ସମ୍ପାଦିକା ବିଦ୍ୟା ସ୍ମରଣ କରି ଅତିଥି ସତ୍କାର ପାଇଁ ନିର୍ଦ୍ଦେଶ ଦେଲେ। ସଙ୍ଗେ ସଙ୍ଗେ ସେହିଠାରେ ଗୋଟିଏ ମନୋରମ ପ୍ରାସାଦର ଆବିର୍ଭାବ ହେଲା। ସେହି ପ୍ରାସାଦର ଚତୁଃପାର୍ଶ୍ୱରେ ଅତି ସୁନ୍ଦର ଉଦ୍ୟାନ। ସେହି ଉଦ୍ୟାନରେ ଭ୍ରମଣ କରୁଥିଲେ କେତେ ଜଣ ସୁନ୍ଦରୀ ସ୍ତ୍ରୀ। ସେହି ସ୍ତ୍ରୀମାନେ ଚନ୍ଦ୍ରସ୍ୱାମୀକୁ କହିଲେ, ମହାଶୟ, ଆସନ୍ତୁ, ସ୍ନାନ ଭୋଜନ ସାରି ସ୍ୱାମିନୀଙ୍କ ସହିତ ରାତ୍ରି ଯାପନ କରନ୍ତୁ। ଏହା କହି ସେମାନେ ଚନ୍ଦ୍ରସ୍ୱାମୀକୁ ପ୍ରାସାଦ ଭିତରକୁ ନେଇଗଲେ। ସେଠାରେ ତାକୁ ସ୍ନାନ କରାଇ ମର୍ମାହ ବସ୍ତ୍ର ପିନ୍ଧାଇ ତା ଦେହରେ ସୁଗନ୍ଧିତ ଅଙ୍ଗରାଗ ଲେପନ କଲେ। ତା'ପରେ ତାକୁ ନେଇ ସେମାନେ ଅନ୍ୟ ଏକ କୋଠରୀକୁ ଗଲେ। ସେଠାରେ ଥିଲା ଜଣେ ଅପୂର୍ବ ସୁନ୍ଦରୀ ତରୁଣୀ। ଚନ୍ଦ୍ରସ୍ୱାମୀକୁ ଦେଖି ସୁନ୍ଦରୀ ଠିଆ ହୋଇ ପଡ଼ିଲା। ନିଜେ ବସିଥିବା ଆସନର ଅର୍ଦ୍ଧେକ ଭାଗରେ ଚନ୍ଦ୍ରସ୍ୱାମୀକୁ ବସିବାକୁ ଦେଲା। ପରିଚାରକମାନେ ଦିବ୍ୟ ଆହାର, ସୁସ୍ୱାଦୁ ଫଳ ନେଇ ଆସିଲେ। କ୍ଷୁଧାର୍ତ ହୋଇଥିବା ଚନ୍ଦ୍ରସ୍ୱାମୀ ସେସବୁ ଖାଇ ତୃପ୍ତ ହେଲା। ତା'ପରେ ସୁନ୍ଦରୀ ତାକୁ ଆଦର କରି ପାଛୋଟି ନେଇ ନିଜ ଶୟନ କକ୍ଷକୁ ଗଲା। ସେଠାରେ ଚନ୍ଦ୍ରସ୍ୱାମୀ ରୂପସୀ ସହିତ ପରମ ଆନନ୍ଦରେ ରାତ୍ରି ଯାପନ କଲା। ସକାଳ ହେଲା। ଚନ୍ଦ୍ରସ୍ୱାମୀର ନିଦ ଭାଙ୍ଗିଗଲା। ତତ୍କ୍ଷଣାତ୍ ତା'ର ପୂର୍ବ ରାତି କଥା ମନେ ପଡ଼ିଗଲା। ସେ ଚାରିଆଡ଼କୁ ଚାହିଁ ଦେଖିଲା। ତା'ର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ପୂର୍ବ ରାତିର ସୁନ୍ଦରୀ ନଥିଲା, ନା ଥିଲା ପ୍ରାସାଦ। ସେ ଶୋଇ ରହିଥିଲେ ସନ୍ନ୍ୟାସୀଙ୍କ ମଠରେ। ସେ ସଙ୍ଗେ ସଙ୍ଗେ ଉଠିପଡ଼ିଲା। ବ୍ୟାକୁଳ ହୋଇ ସେ ଏଣେ ତେଣେ ଦୌଡ଼ିଗଲା। କୁଆଡ଼େ କିଛି ନଥିଲା। ତା'ର ଦୃଷ୍ଟି ପଡ଼ିଲା ସନ୍ନ୍ୟାସୀଙ୍କ ଉପରେ। ସନ୍ନ୍ୟାସୀ ସାମାନ୍ୟ ହସିଦେଇ କହିଲେ, କୁହ, ରାତ୍ରି କେମିତି କଟିଲା? ଚନ୍ଦ୍ରସ୍ୱାମୀ ଦୌଡ଼ିଯାଇ ସନ୍ନ୍ୟାସୀଙ୍କ ପାଦ ଧରିପକାଇଲା। କହିଲା, ପ୍ରଭୁ, ଆପଣଙ୍କ ଦୟାରୁ ମୁଁ ଭାରି ଆନନ୍ଦରେ ରାତ୍ରି କଟାଇଲି। ହେଲେ ସେସବୁ କୁଆଡ଼େ ଚାଲିଗଲା? ହସିଦେଇ ସନ୍ନ୍ୟାସୀ କହିଲେ, ମୋ ମଠରେ ରୁହ, ପୁଣି ଆନନ୍ଦରେ ରାତି କାଟିବ। ସାରାଦିନ ଚନ୍ଦ୍ରସ୍ୱାମୀ ବଡ଼ ବ୍ୟାକୁଳତାର ସହିତ କାଟିଲା। ରାତି ହେବା ପାଇଁ ଆତୁର ହୋଇ ଚାହିଁ ରହିଲା। ରାତି ହେଲା। ପୁଣି ସେହି ଦିବ୍ୟ ପ୍ରାସାଦର ଆବିର୍ଭାବ ହେଲା। ଚନ୍ଦ୍ରସ୍ୱାମୀ ପୂର୍ବପରି ସ୍ନାନ ଭୋଜନ କରି ଦିବ୍ୟାଙ୍ଗନା ସହିତ ରାତ୍ରି ଯାପନ କଲା। ଚନ୍ଦ୍ରସ୍ୱାମୀର ମଠ ଛାଡ଼ି ଯିବା ପାଇଁ ଆଉ ଇଚ୍ଛା ହେଲା ନାହିଁ। ପ୍ରତ୍ୟେକ ରାତ୍ରିରେ ସେ ଏପରି ଦିବ୍ୟସୁଖ ଭୋଗ କରି ସନ୍ନ୍ୟାସୀଙ୍କ ପାଖରେ ଆନନ୍ଦରେ ରହିଲା। କିଛି ଦିନ ବିତିଗଲା। ଚନ୍ଦ୍ରସ୍ୱାମୀ ବୁଝିପାରିଲା, ଏ ସନ୍ନ୍ୟାସୀ ଆୟତ୍ତ କରିଥିବା ଇଷ୍ଟ ସମ୍ପାଦିନୀ ବିଦ୍ୟାର ପ୍ରଭାବରୁ ଘଟୁଛି। ସେ ମନେ ମନେ ଭାବିଲା, ଯଦି ସନ୍ନ୍ୟାସୀଙ୍କୁ ତୁଷ୍ଟ କରି ସେ ବିଦ୍ୟାଟି ଶିଖିଯାଆନ୍ତା, ତେବେ ସେ ନିଜ ଇଚ୍ଛା ଅନୁସାରେ ପ୍ରୟୋଗ କରିପାରନ୍ତା। ଏଥିପାଇଁ ତାକୁ ସନ୍ନ୍ୟାସୀଙ୍କ ଉପରେ ନିର୍ଭର କରିବାକୁ ଆଉ ପଡ଼ନ୍ତା ନାହିଁ। ଏହା ଭାବି ସେ ମନ ଦେଇ ସନ୍ନ୍ୟାସୀଙ୍କ ସେବା କଲା। ସନ୍ନ୍ୟାସୀ ତା ସେବାରେ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଦିନେ ସୁଯୋଗ ଦେଖି ସେ ସନ୍ନ୍ୟାସୀଙ୍କୁ କହିଲା, ମହାଭାଗ, ଯଦି ଆପଣ ମୋ ସେବାରେ ସନ୍ତୁଷ୍ଟ, ତେବେ ମୋତେ ସେହି ଅଦ୍ଭୁତ ବିଦ୍ୟାଟି ଶିଖାଇ ଦିଅନ୍ତୁ। ଏହା ଶୁଣି ସନ୍ନ୍ୟାସୀ କହିଲେ, ବତ୍ସ, ତୁମେ ଏହି ବିଦ୍ୟା ପାଇବାକୁ ମନ ବଳାଅ ନାହିଁ। କାରଣ ଏହି ବିଦ୍ୟା ଅତ୍ୟନ୍ତ ଦୁଃସାଧ୍ୟ। ଏହାକୁ ସାଧନ କରିବା ପାଇଁ ସାଧକକୁ 24 ବର୍ଷ ପର୍ଯ୍ୟନ୍ତ କଠୋର ତପସ୍ୟା କରିବାକୁ ପଡ଼େ। ମନ୍ତ୍ର ଜପ କରିବା ସମୟରେ ସେ ନିଜର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯାଏ। ଏ ଜନ୍ମର କୌଣସି କଥା ତା'ର ମନେ ରହେ ନାହିଁ। ଏକଥା ମଧ୍ୟ ସେ ବିସ୍ମୃତ ହୁଏ। ତା'ର ଚତୁର୍ଦ୍ଦିଗରେ ଗୋଟିଏ ମାୟାଜାଲ ସୃଷ୍ଟି ହୋଇଥାଏ। ସେହି ମାୟାଜାଲ ମଧ୍ୟରେ ସେ ନିଜେ ବାଳକ ହୋଇ ଜନ୍ମ ଲାଭ କଲାପରି ଅନୁଭବ କରେ। ଧୀରେ ଧୀରେ ତାରି ଭିତରେ ସେ ବଡ଼ ହୁଏ। ତା'ର ବିବାହ ହୁଏ। ତା'ର ଅନେକ ଶତ୍ରୁ ମିତ୍ର ହୁଅନ୍ତି। 24 ବର୍ଷ ପର୍ଯ୍ୟନ୍ତ ମନ୍ତ୍ର ଜପ କରିବା ପରେ ସେ ଅଗ୍ନିରେ ପ୍ରବେଶ କରେ। ଅଗ୍ନି ପ୍ରବେଶ ପରେ ସେ ବିଦ୍ୟା ସିଦ୍ଧ ହୁଏ। କେବଳ ସୁଶିଷ୍ୟ ହିଁ ଏହାକୁ ଆୟତ୍ତ କରିପାରେ। ସାଧନାର ସବୁ ନିୟମ ନ ମାନିଲେ ଏହି ବିଦ୍ୟା ସିଦ୍ଧ ହୁଏ ନାହିଁ। କେବଳ ଏତିକି ନୁହେଁ, ଏଭଳି ଅପାତ୍ରରେ ଦାନ କଲେ ଗୁରୁ ମଧ୍ୟ ଏହି ବିଦ୍ୟା ଭୁଲି ଯାଇଥାଏ। ତେଣୁ ତୁମେ ଏହି ବିଦ୍ୟା ପାଇବାକୁ ଇଚ୍ଛା କର ନାହିଁ। ଯଦି ତୁମେ କିଛି ଭୁଲ କର, ତେବେ ଏ ବିଦ୍ୟା ତୁମର ଆୟତ୍ତ ହେବ ନାହିଁ। ତା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ଭୁଲିଯିବି। ମୁଁ ବିଦ୍ୟା ଭୁଲିଗଲେ ଏ ବିଦ୍ୟା ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେବ। ତେଣୁ ତୁମେ ଏ ବିଦ୍ୟା ପାଇବା ପାଇଁ ଆଉ ଦୁରାଗ୍ରହ କର ନାହିଁ। ଯେତେଦିନ ଇଚ୍ଛା ସେତେଦିନ ମୋ ପାଖରେ ରହି ଏହାର ଫଳ ଭୋଗ କର। ଚନ୍ଦ୍ରସ୍ୱାମୀର ମନ ମାନିଲା ନାହିଁ। ସେ କହିଲା, ପ୍ରଭୁ, ଏ ବିଦ୍ୟା ଆୟତ୍ତ କରିବା ପାଇଁ ଯାହା କିଛି ଆବଶ୍ୟକ ମୁଁ ସେସବୁ କରିବି। ଆପଣ ଚିନ୍ତା କରନ୍ତୁ ନାହିଁ। ଦୟାକରି ମୋତେ ଏ ବିଦ୍ୟା ଦାନ କରନ୍ତୁ। ସାଧୁମାନେ ଆଶ୍ରିତର ପ୍ରାର୍ଥନା ଅସ୍ୱୀକାର କରନ୍ତି ନାହିଁ। ତେଣୁ ସେ ଶେଷରେ ଚନ୍ଦ୍ରସ୍ୱାମୀର ଅନୁରୋଧ ପ୍ରତ୍ୟାଖ୍ୟାନ ନ କରି ସେହି ବିଦ୍ୟାକୁ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ବିଦ୍ୟାର ବିଧି ଅନୁସାରେ ଚନ୍ଦ୍ରସ୍ୱାମୀକୁ ନେଇ ସନ୍ନ୍ୟାସୀ ନଦୀ କୂଳରେ ପହଞ୍ଚିଲେ। ସନ୍ନ୍ୟାସୀ କହିଲେ, ବତ୍ସ, ତୁମେ ମନ୍ତ୍ର ଜପ କରୁଥିବା ସମୟରେ ସବୁ କଥା ଶୀଘ୍ର ଶୀଘ୍ର ମନେ ପକାଇ ଦେବା ପାଇଁ ମୁଁ କାଳ ପ୍ରବୋଧିନୀ ବିଦ୍ୟା ପ୍ରୟୋଗ କରିବି। ଯେଉଁ ମୁହୂର୍ତ୍ତରେ ତୁମର ପୂର୍ବ କଥା ମନେ ପଡ଼ିଯିବ, ତୁମେ କାଳ ବିଳମ୍ବ ନ କରି ଅଗ୍ନିରେ ପ୍ରବେଶ କରିବ। ମୁଁ ତୁମକୁ ଅପେକ୍ଷା କରି ଏହି ନଦୀ କୂଳରେ ବସିଛି। ଏହା କହି ଜପ କରିବା ପାଇଁ ମନ୍ତ୍ର କହିଦେଲେ। ଚନ୍ଦ୍ରସ୍ୱାମୀ ତାଙ୍କୁ ପ୍ରଣାମ କରି ଜଳରେ ପ୍ରବେଶ କଲା। କିଛି ସମୟ ପରେ ସେ ନିଜର କଥା ସମ୍ପୂର୍ଣ୍ଣ ଭାବେ ଭୁଲିଗଲା। ମାୟା ବିମୋହିତ ହୋଇ ସେ ଦେଖିଲା, ଗୋଟିଏ ଅନ୍ୟ ନଗରୀରେ ବ୍ରାହ୍ମଣ ପରିବାରରେ ସେ ଜନ୍ମ ହେଲା। ଧୀରେ ଧୀରେ ବଡ଼ ହେଲା। ତା'ର ବନ୍ଧୁବାନ୍ଧବ ହେଲେ। ତା'ର ବିବାହ ହେଲା। ସନ୍ତାନ ପ୍ରାପ୍ତି ହେଲା। ସେହି ମାୟା ସଂସାରରେ ସେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହୋଇପଡ଼ିଲା। ସବୁ କଥା ମନେ ପକାଇ ଦେବା ପାଇଁ ଦୟାଳୁ ଗୁରୁ କାଳ ପ୍ରବୋଧିନୀ ବିଦ୍ୟାର ପ୍ରୟୋଗ କଲେ। ତା'ର ସବୁ କଥା ମନେ ପଡ଼ିଗଲା। ସେ ନିଜର ମାୟା ସଂସାରକୁ ତ୍ୟାଗ କରି ଅଗ୍ନିରେ ପ୍ରବେଶ କରିବାକୁ ଉଦ୍ୟତ ହେଲା। ତାହା ଦେଖି ତା'ର ମାୟା ସଂସାରର ପିତା, ମାତା, ପତ୍ନୀ, ସନ୍ତାନ, ବନ୍ଧୁବର୍ଗ ସମସ୍ତେ ଅତି ବ୍ୟାକୁଳ ହୋଇ ଏହି କାର୍ଯ୍ୟ କରିବା ପାଇଁ ବାରଣ କଲେ। ତା ମନରେ ମୋହ ଜାତ ହେଲା। ସେ ଭାବିଲା, ହାୟ, ଅଗ୍ନିରେ ପ୍ରବେଶ କଲେ ମୁଁ ଏହି ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବକୁ ସମସ୍ତଙ୍କୁ ହରାଇବି। କେଜାଣି ଗୁରୁଙ୍କ କଥା ସତ ନା ମିଛ? ଅଗ୍ନିରେ ପ୍ରବେଶ କଲେ ସେ ଯେ ବିଦ୍ୟା ସିଦ୍ଧ ହେବ, ତା'ର କିଛି ନିଶ୍ଚିତତା ଅଛି କି? ଯଦି ବିଦ୍ୟା ସିଦ୍ଧ ନ ହୁଏ, ତେବେ ଏଣେ ଏମାନଙ୍କୁ ହରାଇବି, ତେଣେ ସେଠି ମଧ୍ୟ କିଛି ପାଇବି ନାହିଁ। ଦୁଇଆଡ଼ୁ କ୍ଷତିରେ ପଡ଼ିବି। ବରଂ ଅଗ୍ନିରେ ପ୍ରବେଶ ନ କଲେ ମୁଁ ସବୁଦିନ ପାଇଁ ଏହି ଆତ୍ମୀୟ ସ୍ୱଜନମାନଙ୍କ ସହିତ ଆନନ୍ଦରେ ରହିପାରିବି। ପର ମୁହୂର୍ତ୍ତରେ ସେ ଚିନ୍ତା କଲା, ଏତେ ପ୍ରଭାବଶାଳୀ ଗୁରୁଙ୍କ କଥା ମିଥ୍ୟା ହେବ କିପରି?
ମୋର ଅଗ୍ନିରେ ପ୍ରବେଶ କରିଯିବା ଯୁକ୍ତିଯୁକ୍ତ। ଏହା ଭାବି ସେ ଅଗ୍ନିରେ ପ୍ରବେଶ କଲା। ଅଗ୍ନି ତାକୁ ଆଦୌ କଷ୍ଟ ଦେଲା ନାହିଁ। ଅଗ୍ନିର ସ୍ପର୍ଶ ଥିଲା ଅତ୍ୟନ୍ତ ଶୀତଳ। ସେ ଅତ୍ୟନ୍ତ ଆନନ୍ଦର ସହିତ ଅଗ୍ନିରୁ ବାହାରି ନଦୀ କୂଳକୁ ଆସିଲା। ଗୁରୁ ତାକୁ ଅଭିନନ୍ଦନ ଜଣାଇଲେ। ତା'ର ଅନୁଭୂତି ବିଷୟରେ ପଚାରିଲେ। ବିସ୍ତୃତ ଭାବେ ସେ ନିଜର ଅନୁଭୂତି ବର୍ଣ୍ଣନା କଲା। ଅଗ୍ନିର ଶୀତଳ ସ୍ପର୍ଶ ତାକୁ କେତେ ଚକିତ କଲା, ତାହା ମଧ୍ୟ ସେ ବିଶେଷ ଭାବରେ ବର୍ଣ୍ଣନା କରି କହିଲା। ଅଗ୍ନିର ଶୀତଳତା କଥା ଶୁଣି ଗୁରୁ ଆଶ୍ଚର୍ଯ୍ୟ ହୋଇ କହିଲେ, ବତ୍ସ, ତୁମେ କେଉଁଠି କିଛି ଭୁଲ କରିନାହଁ ତ? ଅଗ୍ନିର ସ୍ପର୍ଶ ତ ଶୀତଳ ହେବା କଥା ନୁହେଁ। ଚନ୍ଦ୍ରସ୍ୱାମୀ କହିଲା, ଗୁରୁଦେବ, ମୁଁ କୌଣସିଠାରେ କିଛି ଭୁଲ କରିଥିବା ମୋର ମନେ ପଡ଼ୁନାହିଁ। ତାହା ଶୁଣି ସନ୍ନ୍ୟାସୀ ସେହି ବିଦ୍ୟା ମନେ ପକାଇବା ପାଇଁ ଚେଷ୍ଟା କଲେ। ବିଦ୍ୟାଟି ତାଙ୍କର ଆଉ ମନେ ପଡ଼ିଲା ନାହିଁ। ଗୁରୁ ଏବଂ ଶିଷ୍ୟ ଉଭୟଠାରୁ ବିଦ୍ୟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଥିଲା। ଦୁହିଁଙ୍କ ମନ ବିଷାଦରେ ଭରିଗଲା। ମନ ଦୁଃଖରେ ଦୁହେଁ ସେ ସ୍ଥାନ ଛାଡ଼ି ଚାଲିଗଲେ। ଗଳ୍ପଟି କହିସାରି ବେତାଳ କହିଲା, ହେ ରାଜା, ବିଦ୍ୟାର ବିନାଶ ହେଲା କାହିଁକି? ରାଜା କହିଲେ, ମୋର ମନହୁଏ ତୁମେ କେବଳ କାଳକ୍ଷେପଣ କରିବା ପାଇଁ ଏହିପରି ପ୍ରଶ୍ନ ପଚାରୁଛ, ନ ହେଲେ ସେପରି କିଛି କଷ୍ଟ ପ୍ରଶ୍ନ ନୁହେଁ। କେବଳ କଠିନ ପରିଶ୍ରମ କଲେ ମନୁଷ୍ୟର କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ସେଥିପାଇଁ ଚିତ୍ତର ଶୁଦ୍ଧତା ମଧ୍ୟ ଆବଶ୍ୟକ। ଅଗ୍ନିରେ ପ୍ରବେଶ କଲେ ପ୍ରକୃତରେ ବିଦ୍ୟା ସିଦ୍ଧ ହେବ କି ନାହିଁ, ସେ ବିଷୟରେ ବ୍ରାହ୍ମଣ ଯୁବକ ମନରେ ସନ୍ଦେହ ଜାତ ହେଲା। ସେହି ସନ୍ଦେହ ଦ୍ୱାରା ତା'ର ଚିତ୍ତ କଳୁଷିତ ହେଲା। ସେଥିପାଇଁ ତା'ର ବିଦ୍ୟା ସିଦ୍ଧ ହେଲା ନାହିଁ। ଏପରି କଳୁଷିତ ଚିତ୍ତ ଶିଷ୍ୟକୁ ଦାନ କରିଥିବାରୁ ଯୋଗଗୁରୁ ମଧ୍ୟ ସେହି ବିଦ୍ୟା ହରାଇଲେ। ରାଜାଙ୍କଠାରୁ ଯୁକ୍ତିଯୁକ୍ତ ଉତ୍ତର ଶୁଣି ବେତାଳ ପୁଣି ଥରେ ରାଜା କାନ୍ଧରୁ ଖସିଯାଇ ଗଛ ଡାଳରେ ଝୁଲିପଡ଼ିଲା।